20 ଦିନରୁ ଅଧିକ ହେଲାଣି ହେଲା ଅନ୍ଧାରରେ ଗାଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଝିଙ୍କରଗଡ଼ା ଗାଁରେ 20 ଦିନରୁ ଅଧିକ ହେଲାଣି ବିଦ୍ୟୁତ୍ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ଦିନେ ଅନ୍ଧାରରେ ସାପ ବେଙ୍ଗର ଭୟ ରହୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବାରୁ ଗାଁ ଲୋକେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କଙ୍କଡ଼ାହାଡ଼ ବ୍ଲକ ରାଇବୁଲ ପଞ୍ଚାୟତର ଝିଙ୍କରଗଡ଼ା ଗାଁ ଦେଖେଇବି ତମାମ। ଏଠି ଲୋକମାନେ ଆସି ପହଞ୍ଚିଛନ୍ତି କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କର ଦାବି ରହୁଛି ଏଇଆ ଯେ ପାଖାପାଖି 20 ଦିନ ଉପରେ ହେଲାଣି ଗାଁରେ ଲାଇନ୍ ନାହିଁ, କାହିଁକିନା ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଯାହାଫଳରେ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ତ୍ତମାନ ବର୍ଷା ଦିନ ଲାଗି ରହିଛି, ତା ସହିତ ଜୀବଜନ୍ତୁଙ୍କ ଭୟ ରହୁଛି। କ'ଣ ଅସୁବିଧା ହେଉଛି, କୁଆଡ଼େ ଆସିଥିଲେ?
ଆମର ଆଜିକି 20 ଦିନ ହେଲା ଗାଁର ଟ୍ରାନ୍ସଫର୍ମରଟି ଲାଇଟିଂରେ ପୋଡ଼ିଯାଇଛି, ଯାହାଫଳରେ କି ଆମେ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଆମର କିଛି ନ ହେବାରୁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିକି ଦାବିପତ୍ର ଦେବା ପାଇଁ ଆସିଥିଲୁ। ତାପରେ ଦେଲୁ, ଦାବିପତ୍ର ଦେଲୁ। ସାର୍ କହିଛନ୍ତି ଆମକୁ 3 ଦିନ ଭିତରେ ଏହାର ସମାଧାନ କରାଇଦେବେ। ସେଥିପାଇଁ ଆଜି ଆମେ ଆସିକି କଲେକ୍ଟର ସାର୍ଙ୍କୁ ଦେଇଥିଲୁ ଦାବିପତ୍ର।
ଶୁଣୁଥିଲେ, ସିଧାସଳଖ ଜିଲ୍ଲାପାଳ ଦାବିପତ୍ର ଦେଇଛନ୍ତି। କ'ଣ କହିବେ, କ'ଣ ସବୁ ଅସୁବିଧା ହେଉଛି ଲାଇନ୍ ନାହିଁ?
ନମସ୍କାର। ଆମର ସାର୍ ଝିଙ୍କରଗଡ଼ା, ଆମ ରାଇବୁଲ ପଞ୍ଚାୟତ ଝିଙ୍କରଗଡ଼ା ଘର। ଆମର 20-25 ଦିନ ହେଲାଣି ଲାଇନ୍ ମାନଙ୍କୁ ଫୋନ୍ କଲେ ଲାଇନ୍ ମାନ ସଜ କରିବା ପାଇଁ କି ଦେଖିବା ପାଇଁ ଆସିବେନି। ଗଡ଼େଇବା 8 ଦିନ 4 ଦିନ ରହିବୁ ଏମିତି। ସେଠୁ ପୁଣି ଦେଖିକିନା ଗଲେ ନା ସିଏ ଆଇକିରି 15-20 ଦିନ ହେଲାନା। ଆମେ ଲାଇନ୍ ଯୋଗୁଁ ହଇରାଣ। ଆମେ ଚାରିକର ବିଲମାଳ, ଆମେ ଅଛୁ ମଝିରେ ଜଙ୍ଗଲ, ସାପ ବେଙ୍ଗ ବାଘ ବି ଏଇ ଯୋଉ ଦିନରେ ବି ଭାଲୁ ପଶିବା ସନ୍ଦେହ ନ ହଉଣୁ। ଆମେ ହଇରାଣ ହଉଛୁ। ଆମେ କଲେକ୍ଟର ସାର୍ଙ୍କୁ ଆସିଛୁ ଦେଖା କରିକି ତାଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ।
ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ, ନିହାତି ଭାବେ ଅଛି ଗାଁର ସମସ୍ୟା। କ'ଣ ସବୁ ଅସୁବିଧା ହେଉଛି ଲାଇନ୍ ନାହିଁ?
ନାଇଁ ବୋଲି ତ ଅସୁବିଧା ହଉଛି ଆମର। ଆଉ ସାପ କଣ୍ଟିଆ ସବୁ ବାହାରୁଛନ୍ତି ବାପା, ଜାଣିଲ, ଆଉ ଭାଲୁ ସଞ୍ଜବେଳୁ ବାହାରୁଛନ୍ତି। ଆମେ କେମିତି ରହିବୁ ବୋଲି ଆମକୁ ଟିକେ ଇଏ ଲାଗୁଛି, ଜାଣିଲ। ଆଉ କଣ କରିବୁ? କିରାସିନି ନାହିଁ କି ଦୋକାନରୁ କିଛି ନାହିଁ। ଖାଲି ଏଇଟା କଣ ଗୁଟେ ପୁରା ହେଇରା ଗୋଟେ ଗୋଟେ ନେଇକିରି ରାଇବୁଲ ଗାଁରେ ବସେଇକି ଯାଉଛୁ।
ସିଧାସଳଖ ଶୁଣୁଥିଲେ ଯେ ପାଖାପାଖି 20 ଦିନ ଉପରେ ହେଲାଣି ଲାଇନ୍ ନାହିଁ। ତେଣୁ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ କଙ୍କଡ଼ାହାଡ଼ ବ୍ଲକରେ ପହଞ୍ଚିଛନ୍ତି ଗ୍ରାମବାସୀମାନେ, ଆଉ ଆଶା ରଖିଛନ୍ତି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମଧ୍ୟ ରଖିବେ। କଙ୍କଡ଼ାହାଡ଼ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।